ହରିଚନ୍ଦନପୁର_ରେ_ଭାଗବତ_ଭକ୍ତ_ସମ୍ମିଳନୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ 2 ବାର୍ଷିକ ଉତ୍ସବ ଆନୁକୂଲ୍ୟରେ ଝାଡ଼ପୋଖରୀ ଶ୍ରୀ ବାସୁଦେବ ଭାଗବତ ଟୁଙ୍ଗିରେ ସହସ୍ରାଧିକ ଭକ୍ତଙ୍କ ସମାବେଶରେ ଭାଗବତ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 5 ତାରିଖ ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଭାଗବତ ସପ୍ତମ ସ୍କନ୍ଦ ପାରାୟଣ ସମ୍ପୂର୍ଣ୍ଣ କରି ସକାଳ 7 ଘଟିକାରେ ଭଜନ ଅର୍ଘ୍ୟ ଅର୍ପଣ କରାଗଲା। ଏହାପରେ ହରିଚନ୍ଦନପୁର ବ୍ଲକ ସଭାପତି ସୁରେଶ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଓ ସଦର ବ୍ଲକ ସଭାପତି ଜିତେନ୍ଦ୍ର ବେହେରାଙ୍କ ସଂଯୋଜନାରେ ଭାଗବତ ଭକ୍ତ ସମ୍ମିଳନୀ ସତ୍ସଙ୍ଗ ଅଧିବେଶନ ଆରମ୍ଭ ହୋଇଥିଲା। ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ଅଧିବେଶନ ଉଦ୍ଘାଟନ କରିବା ପରେ ଜିଲ୍ଲା ଭାଗବତ ପ୍ରଚାରକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଭାଗବତ ବନ୍ଦନା ଗାନ କଲେ। ବ୍ଲକ ସମ୍ପାଦକ ବିଚିତ୍ରାନନ୍ଦ ବେହେରା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ।
ଯାହା ହଉ, ଛୁଆମାନଙ୍କ ପାଇଁ ଟିକେ କରତାଳି ହେଇଯାଉ।
କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି, ଘସିପୁରା ବ୍ଲକ ଭାଗବତ ପ୍ରଚାର ପ୍ରସାର ସମିତି ସମ୍ପାଦକ ବେଲାଳ ସେନ ପତି ସମ୍ମାନିତ ଅତିଥି ଓ ଜିଲ୍ଲା ସମ୍ପାଦକ ଜଗନ୍ନାଥ ଜେନା ମୁଖ୍ୟ ବକ୍ତା ରୂପେ ଯୋଗଦାନ କରି ଭାଗବତ ମାହାତ୍ମ୍ୟ ତଥା ଭାଗବତ ଟୁଙ୍ଗିର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ।
ବହୁତ ସୁନ୍ଦର ନୃତ୍ୟ ପରିବେଷଣ କଲେ। ଆମର ବହୁତ ସମୟ ଆମେ ବସିଥିଲେ, ତା ଭିତରେ ଟିକେ ଟେନସନ କିଛି ଆସିଛି।
Bureau report, KD news Odia.